ଜୟପୁର ସଦର ପୁଲିସ ଏକ ବୋଲେରୋ ଜିପ୍ରୁ ବିପୁଳ ପରିମାଣର ଗଂଜେଇ ଜବତ କରିବା ସହ ଚାରିଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଛି। ବୈପାରିଗୁଡ଼ା ଆଡୁ ଏକ ବୋଲେରୋ ଜିପ୍ରେ ଚୋରା ଗଞ୍ଜେଇ ଚାଲାଣ ହେଉଥିବା ସୂଚନା ଜୟପୁର ସଦର ଥାନା ପୋଲିସକୁ ମିଳିଥିଲା। ସୂଚନା ମୁତାବକ, ଭାରପ୍ରାପ୍ତ ଥାନା ଅଧିକାରୀ ଏ ମହାକୁଡ଼, ASI SK Samal, ଅନ୍ୟମାନେ ମାଲକାନଗିରି ଓ ଜୟପୁର 326 ନମ୍ବର ଜାତୀୟ ରାଜପଥର ପାତ୍ରପୁର ବ୍ରିଜ ନିକଟରେ ଗାଡ଼ିକୁ ଅପେକ୍ଷା କରି ରହିଥିଲେ। ବୋଲେରୋ ପହଞ୍ଚିବା ମାତ୍ରେ ଅଟକାଇ ଯାଞ୍ଚ କରିବା ବେଳକୁ ସେଥିରୁ 336 କିଲୋ 800 ଗ୍ରାମ ଗଞ୍ଜେଇ ମିଳିଥିଲା। ଗଞ୍ଜେଇର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଘଟଣାରେ ପୋଲିସ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଜରିପାଳ ଗାଁର ସମିତ ନାୟକ, ତପନ ମାଝୀ, କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଭାଟିଗୁଡ଼ା ଗ୍ରାମର ବିଜୟ ପାଙ୍ଗି ଓ ବଳରାମ ଖରାକୁ ଗିରଫ କରିଛି। ପୋଲିସ ଗଞ୍ଜେଇ ସହ ବୋଲେରୋ ଜିପ୍, ଏକ ହୋଣ୍ଡା ସାଇନ୍ ମୋଟର ସାଇକେଲ ଆଉ ଚାରୋଟି ମୋବାଇଲ ଫୋନ୍, 1200 ଟଙ୍କା ମଧ୍ୟ ଜବତ କରିଛି।